ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ରାଜସ୍ଥାନ ରୟାଲ୍ସର ଐତିହାସିକ ବିଜୟ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଆଗକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ପନ୍ତଙ୍କୁ ହରାଇଲେ ସାମସନ୍, ରୟାଲ୍ସର ଦ୍ୱିତୀୟ ବିଜୟ। ଦୁଇ ଭାରତୀୟ ୱିକେଟ୍ କିପର ଅଧିନାୟକଙ୍କ ମଧ୍ୟରେ ହୋଇଥିବା ମୁକାବିଲାରେ ଋଷଭ ପନ୍ତଙ୍କୁ ମାତ୍ ଦେଇଛି ସଞ୍ଜୁ ସାମସନ୍। ଗୁରୁବାରର ଆଇପିଏଲ୍ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ 12 ରନ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରିଛି। ଏଥିସହିତ ସାମସନଙ୍କ ଦଳ 2-2 ବିଜୟ ହାସଲ କରିଛି। ରିୟାନ ପରାଗ 45 ବଲରୁ 84 ରନ୍ କରିଥିଲା ବେଳେ ଦଳ 185 ରନ୍ର ଟାର୍ଗେଟ୍ ଦେଇଥିଲା ଦିଲ୍ଲୀ କ୍ୟାପିଟାଲ୍ସକୁ। ଜବାବରେ ବୋଲରଙ୍କ ପ୍ରଭାବୀ ପ୍ରଦର୍ଶନ କାରଣରୁ ଦିଲ୍ଲୀ କ୍ୟାପିଟାଲ୍ସ 5 ୱିକେଟ୍ ହରାଇ 173 ରନ୍ରେ ଅଟକି ଯାଇଥିଲା। ଦିଲ୍ଲୀର ଦୁଇ ବିଦେଶୀ ଖେଳାଳି ଡେଭିଡ୍ ୱାର୍ଣ୍ଣର 49 ରନ୍ 34 ବଲରୁ ଏବଂ ତ୍ରିଷ୍ଟାନ ଷ୍ଟବ୍ସ 44 ରନ୍ 23 ବଲରୁ ଭାଗିଦାରୀ କରିଥିଲେ। ନାନ୍ଦ୍ରେ ବର୍ଗର ଓ ଯୁଜବେନ୍ଦ୍ର ଚହଲ ଦୁଇଟି ଲେଖାଏଁ ୱିକେଟ୍ ନେଇ ଦିଲ୍ଲୀକୁ ରୋକିଦେଇଥିଲେ। ଶେଷ ଓଭରରୁ 17 ରନ୍ ଆବଶ୍ୟକ ଥିବାବେଳେ ଆୱେଶ ଖାନ ଓ ଦୁଇ ବ୍ୟାଟର ଅକ୍ଷର ପଟେଲ ଓ ତ୍ରିଷ୍ଟାନ ଷ୍ଟବ୍ସକୁ ଏହା କରାଇ ଦେଇନଥିଲେ।